ଯେଉଁ କୃତ୍ରିମ ଅଭାବ ଉପରେ ମାନନୀୟା ପ୍ରମିଳା ମଲ୍ଲିକ ମହୋଦୟା ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ, ଆପଣମାନେ କଭର କରୁଛନ୍ତି। ଆମେ ଆପଣଙ୍କୁ ଦଳ ତରଫରୁ ଶଙ୍ଖ ଭବନକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଏମିତି ସରକାର ଅଛି ବର୍ତ୍ତମାନ କେନ୍ଦ୍ରରେ ଯେ ହିସାବ ଦେବା ପାଇଁ ଭାରି ଭଲ ପାଆନ୍ତି, କିନ୍ତୁ ଯଦି 5 ଜଣ ଲୋକ ଥିବେ ତାହେଲେ ସେ 5ଟି ଅଲଗା ଅଲଗା ହିସାବ ଦେବା ପାଇଁ ଆହୁରି ବେଶୀ ଭଲ ପାଆନ୍ତି। ଆମେ ଆଜି ରେଳବାଇ କ୍ଷେତ୍ରରେ ଯେଉଁଠି ସେମାନେ ପ୍ରଚାର କରୁଛନ୍ତି ଯେ ଏତିକି ହଜାର କୋଟି ଟଙ୍କାର ପ୍ରକଳ୍ପ କାଲି କ୍ୟାବିନେଟ୍ ଅନୁମୋଦନ କଲା ବୋଲି, ତା ଉପରେ ଆମର ଏ ପ୍ରତିକ୍ରିୟା ଦଳ ତରଫରୁ। ମୁଁ କିନ୍ତୁ ଏ ପ୍ରତିକ୍ରିୟା ଦେବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ କଥା ମନେ ପକାଇବା ପାଇଁ ଚାହୁଁଛି। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ନିର୍ବାଚନ ସମୟରେ ଯେତେବେଳେ ଲୋକଙ୍କ ପାଖକୁ ଆସିଥିଲେ ବିଜେପିର ଶୀର୍ଷ ନେତୃତ୍ୱ ନମ୍ବର 1 ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକିରି ଏଠି କହିଲେ, ତାଙ୍କ ନିଜ ରାଜ୍ୟ ନା, ସବୁ ହିସାବ ତାଙ୍କ ପାଖରେ ଅଛି, ଏଠିକି ଆସି କହିଲେ ଯେ ଆମେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଇଛୁ। ଆଜି ପର୍ଯ୍ୟନ୍ତ ତାର ହିସାବ ନାହିଁ। ଆପଣମାନେ କେତେବେଳେ ପଚାରିଲେ ଯଦି ହିସାବ ଦେବେ ଅଲଗା କଥା, କିନ୍ତୁ ଏପର୍ଯ୍ୟନ୍ତ 18 ଲକ୍ଷ କୋଟି କୋଉ ବାଟରେ ଦେଲେ, କେମିତି ଦେଲେ, ତାର କୌଣସି ହିସାବ ନାହିଁ। ତାର କିଛି ଦିନ ପରେ ରାଜ୍ୟ ଆଶ୍ଚର୍ଯ୍ୟ ହେଲା ଯେତେବେଳେ ବର୍ତ୍ତମାନର ଗୃହମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ ସେଇ ଲୋକଙ୍କ ପାଖରେ। ଆଗ କହିଥିଲେ ଧର୍ମେନ୍ଦ୍ର ବାବୁ 18 ଲକ୍ଷ କୋଟି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅମିତ ଶାହଜୀ କହିଲେ କ'ଣ ନା ଓଡ଼ିଶାକୁ ଆମେ ଦେଇଛୁ 6 ଲକ୍ଷ କୋଟି। 18 ଲକ୍ଷ କୋଟିରୁ ଖସିକି ଆସି ପହଞ୍ଚିଗଲା 6 ଲକ୍ଷ କୋଟି। ସେ କୋଉଠୁ ଦେଲେ, କ'ଣ କଲେ, ତା ବିଷୟରେ କୌଣସି କ୍ଲାରିଟି ନାହିଁ। ଆଜି ପର୍ଯ୍ୟନ୍ତ ତାକୁ ସେ କିଛି କ୍ଲିୟର କରି ନାହାନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏବେକାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ, ଶ୍ରୀ ମୋହନ ମାଝୀ ମହୋଦୟ, ସିଏ ମଧ୍ୟ କହିବାକୁ ପଛେଇଲେ ନାହିଁ ଯେ ଆମେ ଦେଇଛେ 6 ଲକ୍ଷ କୋଟି। ଆପଣ ଭାବନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି 6 ଲକ୍ଷ କୋଟି, ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି 6 ଲକ୍ଷ କୋଟି। ଅମିତ ଶାହଜୀଙ୍କର ମୁଁ ଟିକେ ଖାଲି କରେକ୍ସନ କରିବି, ସେ 6 ଲକ୍ଷ କୋଟି କହିନଥିଲେ, 4.85 ଲାଖ କରୋଡ଼ କହିଛନ୍ତି। ଏବଂ ଏ ସବୁକୁ ମିଶେଇ ଦେଇ ଧର୍ମେନ୍ଦ୍ର ବାବୁ କହିଗଲେ କ'ଣ ନା ଆମେ 18 ଲକ୍ଷ କୋଟି ଟଙ୍କା ଦେଇଛୁ। ଆଜି ପର୍ଯ୍ୟନ୍ତ ତାର ଗୋଟେ ଉତ୍ତର ମିଳୁନାହିଁ। ମୋତେ ଲାଗୁଛି ଏଇ ଯେଉଁ ରେଳବାଇ କ୍ଷେତ୍ରରେ ମଧ୍ୟ ଯେଉଁ 15 ସାଙ୍ଗା ଲଗେଇକିରି ଶୂନ ଶୂନ ଯେଉଁ ଖର୍ଚ୍ଚ ଦେଖେଇଛନ୍ତି, ସେଟା ମଧ୍ୟ ତା ଭିତରୁ ଗୋଟେ। ଆପଣ ନିଜେ ଜାଣିଛନ୍ତି ଯେ ବିଗତ 8 ବର୍ଷ ହେଲାଣି ଓଡ଼ିଶା ରାଜ୍ୟ ପାଇଁ କୌଣସି ନୂଆ ପ୍ରକଳ୍ପ ଯେଉଁ ଅନୁମୋଦନ ହେଇକିରି କାର୍ଯ୍ୟକାରୀ ହେବା ଦରକାର, ଆଜି ପର୍ଯ୍ୟନ୍ତ ହେଇନାହିଁ। ବିଭିନ୍ନ ସମୟରେ ବଜେଟରେ ପାସ୍ ହେଇଥିବା ଜିନିଷ ମଧ୍ୟ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ନୂଆ ରେଳବାଇ ଲାଇନ ଆରମ୍ଭ କରିପାରି ନାହାନ୍ତି। ଏଇ ଯେଉଁ ଗୁଣପୁର ଥେରୁବାଲି ଯେଉଁ ଲାଇନ ଅଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ବନ୍ଧୁଗଣ, ଏଇଟା ୟୁନିୟନ ବଜେଟରେ ଆଜିଠାରୁ 7 ବର୍ଷ ତଳେ ଏଇଟା ପାସ୍ ହେଇଛି। କ'ଣ ପାଇଁ, କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ, କାହିଁକି କରାଗଲା ନାହିଁ, ତାର ମଧ୍ୟ କ୍ଲାରିଫିକେସନ ନାହିଁ। ତାକୁ ଆଜି 7 ବର୍ଷ ପରେ କ୍ୟାବିନେଟ୍ ଆପ୍ରୁଭାଲ ଦିଆଯାଉଛି, ଯେଉଁଠିକି ୟା ମଝିରେ ଅନେକ ଥର ସେ ବାର୍ତ୍ତାଳାପ କରିଛନ୍ତି ଯେ ଆପଣ ଜମି ଦିଅନ୍ତୁ, ପଇସା ଦିଅନ୍ତୁ। ମାନନୀୟ ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ସେତେବେଳର ସରକାର ଜମି ମଧ୍ୟ ଆବଣ୍ଟନ କରିଛନ୍ତି, କିନ୍ତୁ ଯେଉଁ ପ୍ରକଳ୍ପ ୟୁନିୟନ ବଜେଟରେ ସ୍ଥାନ ପାଇଲା, ସେ ପ୍ରକଳ୍ପ ମାନେ ଲାଇଟ୍ ଅଫ୍ the day ଦେଖିବା ପାଇଁ ସକ୍ଷମ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଲା ନାହିଁ। ଆଜି 1 ନମ୍ବରରେ ତାକୁ ଘୋଷଣା କରାଯାଇଛି ଯେ ଆମେ ଗୋଟେ ନୂଆ ଲାଇନ୍ ଆରମ୍ଭ କରୁଛୁ। 7 ବର୍ଷ ତଳର ୟୁନିୟନ ବଜେଟର ପ୍ରପୋଜାଲ, ଆଜି କିନ୍ତୁ ନୂତନ ଲାଇନ୍ ହିସାବରେ ଗୁଣପୁର ଥେରୁବାଲି ଲାଇନ୍ ବୋଲି କହି ତାକୁ ଘୋଷଣା କରିଛନ୍ତି। ଆପଣ ଭାବନ୍ତୁ ତ, ଏଇଟା ରାଜ୍ୟର ଏବଂ ରାଜ୍ୟବାସୀ ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ତାଙ୍କ ପାଇଁ ଗୋଟେ ଥଟ୍ଟା ଆଉ ପରିହାସ ନୁହେଁ କି? ଗୋଟେ ପ୍ରବଞ୍ଚନା ନୁହେଁ କି? ଆଉ ଯୋଉଟା ସବୁଠାରୁ ବଡ଼ ଜିନିଷ, ଯାହା କେନ୍ଦ୍ର ସରକାର ବର୍ତ୍ତମାନର ମାନସିକତା ଯେ ଯଦି କୌଣସି ରାଜ୍ୟ ସରକାର ଯଦି ବିଜେପି ଠାରୁ ଅଲଗା କିଏ ଜଣେ ଯଦି ଶାସନ କରୁଛନ୍ତି, ସେ ରାଜ୍ୟକୁ ତ ନୂଆ ଲାଇନ୍ ଖଣ୍ଡେ କିମ୍ବା ନୂଆ କିଛି ଭଲ ଜିନିଷ ଯଦି ହବାର ଥିବ, ତାହେଲେ ତାଙ୍କୁ ଭାରି କଷ୍ଟ। ଯୋଉଟା କ୍ଲିୟର ହେଇଯାଉଛି ଯେ 7 ବର୍ଷ ତଳରେ ବଜେଟରେ ଜାଗା ପାଇଥିବା ଗୋଟେ ଟ୍ରେନ୍ ଲାଇନ୍ ଆଜି ଘୋଷଣା କରାଯାଉଛି। ବନ୍ଧୁଗଣ, ଆଉ ଯୋଉ ଦୁଇ ଚାରୋଟି ସେମାନେ ଯୋଉ ଲେଖିଛନ୍ତି, ପ୍ରାୟ ଫ୍ରେଟ୍ ମାନେ ମାଲ ବୁହା ଲାଇନର ଯୋଗାଯୋଗ ହେଇପାରିବ। ବାସ୍ତବତାରେ ଯଦି ଆପଣମାନେ ଦେଖିବେ, ଗୋଟେ ବଡ଼ ଜିନିଷ ଆପଣମାନେ ଜାଣିଥାନ୍ତୁ, ଯୋଉଟା ଆମେ ଆପ୍ରିହେଣ୍ଡ କରିଛୁ, ଗୋଟେ ସୁଚିନ୍ତିତ ୱେରେ ଓଡ଼ିଶା ଯେହେତୁ ରତ୍ନଗର୍ଭା, ଓଡ଼ିଶାରେ ବିଭିନ୍ନ ମିନେରାଲ ଅଛି, ଓଡ଼ିଶାରେ କୋଉଠି କୋଲ୍ ଅଛି, କୋଉଠି ଆଇରନ୍ ଓର୍ ଅଛି, କୋଉଠି ବକ୍ସାଇଟ୍ ଅଛି, କୋଉଠି ମ୍ୟାଙ୍ଗନିସ୍ ଅଛି। ଏଇ ଯୋଉ ନୂଆ କିଛି ପ୍ରକଳ୍ପ ଘୋଷଣା ହେଇଛି, ଆମେ ପଚାରିବା ପାଇଁ ଚାହୁଁଛୁ ଅତି ବିନମ୍ରତାର ସହ, ଏ ଯୋଉ ଲାଇନ୍ ହେଇଛି, ଏ ଲାଇନ୍ କ'ଣ ସେ ଯୋଉ ମାଲକୁ ଅନ୍ୟ ରାଜ୍ୟ ପାଇଁ ନବା ପାଇଁ ବାଟ ଫିଟା ହେଲା କି? ଏଇ ଯୋଉ ବି ଲାଇନ୍ ହେଇଛି, ସବୁତକ ଫ୍ରେଟ୍ ହବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଲାଗୁଛି କୋଉଠି ନା କୋଉଠି ଏ ବ୍ୟବସ୍ଥାଟି ହେଇଛି ରତ୍ନଗର୍ଭା ଓଡ଼ିଶାରୁ କଳେ ବଳେ କୌଶଳେ ମିନେରାଲ ନେଇ ପଳେଇବା ପାଇଁ ଗୋଟେ ଚଞ୍ଚକତାର ଦିଗ ବୋଲି ଆମକୁ ଲାଗୁଛି। ଆମେ ଭାବୁଛୁ ୟା ଉପରେ କେନ୍ଦ୍ର ହଉ, ରାଜ୍ୟ ହଉ, ତାଙ୍କର ଭାରତୀୟ ଜନତା ପାର୍ଟିର କ୍ଲାରିଟି ଦେଲେ ବହୁତ ଭଲ ହୁଅନ୍ତା। ବନ୍ଧୁଗଣ, ତାର ଦିଟା ଦୃଷ୍ଟାନ୍ତ ଧର ଆପଣ ଭାବନ୍ତୁ, ଜୁନାଗଡ଼ ନବରଙ୍ଗପୁର ହଉ ବା ମାଲକାନଗିରି ଭଦ୍ରାଚଲମ ହଉ, ଆପଣ ସମସ୍ତେ ଓଡ଼ିଶାକୁ ଭଲ ପାଆନ୍ତି। ଆପଣ ଭାବନ୍ତୁ ତ, ଭଦ୍ରାଚଲମ କ'ଣ ପାଇଁ, ଗୋପାଳପୁର ପୋର୍ଟ କାହିଁକି ନୁହେଁ? ଯଦି ଆପଣ ମାଲକାନଗିରିରୁ କରୁଥିଲେ, ଆପଣ ଭଦ୍ରାଚଲମ ଯେ ନେଇଗଲେ, କିନ୍ତୁ ଆପଣ ଗୋପାଳପୁର ପୋର୍ଟରେ ଚିନ୍ତା କଲେ ନାହିଁ, ଯୋଉଟା ଆମ ରାଜ୍ୟର ଗୋଟେ ପାର୍ଟ, ଆମେ ସେ ବିଷୟରେ ଚିନ୍ତା କଲେ ନାହିଁ, ତାକୁ ଡେଭଲପ କଲେ ନାହିଁ। ଆମେ ଭଦ୍ରାଚଲମ କାହିଁ କହିଲେ ନା ମିନେରାଲ୍ସ ତକ ନେଇକିରି ଆନ୍ଧ୍ରା ଯେହେତୁ ଏବେ ବୈଶାଖୀ ତାଙ୍କର, ସିଏ ତାଙ୍କ ବାଟରେ ନେଇ ପହଞ୍ଚେଇବେ, ଯୋଉଠି ତାଙ୍କର କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଫୁଲଫିଲ୍ ହବ। ଆପଣଙ୍କର ଗୋପାଳପୁର ପୋର୍ଟ ଅଛି, ଆପଣ ସେଠିକି କନେକ୍ଟିଭିଟି ନେଲେ ନାହିଁ, କିନ୍ତୁ ଆପଣ କନେକ୍ଟିଭିଟି କୋଉଠିକି ନେଲେ ନା ଭଦ୍ରାଚଲମ। ଏଥିରୁ ଆହୁରି ଦୃଢ଼ୀଭୂତ ହେଉଛି ଆମର ଯୋଉ ଡାଉଟ୍ ଯେ ଏ ଯୋଉ ଘୋଷଣା ହେଇଛି କିଛି ଲାଇନ୍, ଏଇଟା କେବଳ କିଛି ମାଲ ରତ୍ନଗର୍ଭା ଓଡ଼ିଶାରୁ ନେଇକିରି ଅନ୍ୟ ରାଜ୍ୟ ଯିବା ପାଇଁ। କାହିଁ ୟା ଭିତରେ ତିନୋଟି ଲାଇନ୍ ଅଛି ଯୋଉଟା କେଉଁଝର ପରି ଗୋଟେ ମିନେରାଲ ରିଚ୍ ଏରିଆ ଦେଇକିରି ଯାଉଛି, ଯୋଉଥିପାଇଁ ଗୋଟେ ଡାଉଟ୍ ଆସୁଛି ଯେ ୟାର ଉଦ୍ଦେଶ୍ୟ ଭିନ୍ନ, ଲୋକଙ୍କୁ କେବଳ ଚଞ୍ଚକତା କରାଯାଉଛି। ଆପଣ ଭାବନ୍ତୁ, ଗୋଟେ ଲାଇନ୍ ଯୋଉଟା ଆପଣଙ୍କର ଷ୍ଟାର୍ଟରୁ ଗୁଣପୁର ଥେରବେଲି ଯଦି ଆରମ୍ଭ ହେବା ପାଇଁ 7 ବର୍ଷ ନେଲା, ଭାବନ୍ତୁ ତ ଏଇଟା ସରିବା ପାଇଁ କେତେ ଦିନ ଲାଗିବ? ଆମକୁ ଲାଗୁଛି ପ୍ରାୟ 20 ବର୍ଷରୁ କମ୍ ସମୟ ଭିତରେ ଏଇଟା ସରିବାର ପ୍ରଶ୍ନ ଉଠୁନାହିଁ। ଅନେକ ଥର ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ନେତାମାନେ କୁହନ୍ତି ଯେ ଆମେ 7,000 କୋଟି ଦେଇଦେଲୁ, 8,000 କୋଟି ଦେଇଦେଲୁ, 10,000 କୋଟି ଦେଇଦେଲୁ, କିନ୍ତୁ କେତେବେଳେ କୁହନ୍ତିନି ଯେ ଆମେ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ନେଇକିରି ଯାଉଛୁ। ଆଉ ବାସ୍ତବତାରେ ଯଦି ରେଲୱେ କ୍ଷେତ୍ରରେ ଦେଖିବେ ଯେ ଆପଣଙ୍କର ଅତି ବେଶୀରେ ଦେଇ ଦେଇ 3,000 କୋଟି ଭିତରେ ସେ ଦଉଛନ୍ତି, କିନ୍ତୁ ସବୁଥର ପେପରରେ ଯେମିତି ସୁନ୍ଦର ଲାଗିବ, ମିଡିଆରେ ଯେମିତି ସୁନ୍ଦର ଲାଗିବ, କ'ଣ କହିବେ ନା ଆମେ ଦେଇଦେଇଛୁ 10,000 କୋଟି। ଏଇଟା ହାସ୍ୟାସ୍ପଦ ନୁହେଁ କି? ଆମେ ପ୍ରେସ୍ ମାଧ୍ୟମରେ ଜାଣିବାକୁ ଚାହୁଁଛୁ ଯେ ଆପଣ ଯୋଉ ନଉଛନ୍ତି, ପାଞ୍ଚଟା ଲୋକ ହିସାବ ଅଲଗା ଅଲଗା ଦଉଛନ୍ତି। ଧର୍ମେନ୍ଦ୍ର ବାବୁ ସବୁଠାରୁ ବେଶୀ ହିସାବ ଦେଇ ଦଉଛନ୍ତି ଯେ 18,000 କୋଟି। ତା ଉପରେ ତ ଓଡ଼ିଶାବାସୀଙ୍କୁ ଗୋଟେ କ୍ଲାରିଟି ଦରକାର। ରେଳବାଇ କ୍ଷେତ୍ରରେ କେତେ ଖର୍ଚ୍ଚ ହଉଛି, ତା ଉପରେ ତ ଗୋଟେ କ୍ଲାରିଟି ଦରକାର। ସେ କ୍ଲାରିଟି ତ କାହିଁ ଆମେ ଦେଖୁନାହିଁ। ଆଉ ସବୁଠାରୁ ବଡ଼ କଥା, ଯୋଉ ଲାଇନ ଆଗରୁ ଘୋଷଣା ହେଇଛି, ବର୍ଷ ବର୍ଷ ଧରି ଯାହା ଉପରେ କାର୍ଯ୍ୟକାରୀ ହେଇନାହିଁ, ଧର ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ଆଜି ପର୍ଯ୍ୟନ୍ତ କିଛି ବଢିଲାନି। ୟାର ଉଦ୍ଦେଶ୍ୟ କ'ଣ? ଆଉ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମୟୂରଭଞ୍ଜ ପରି ଜାଗା ଯୋଉଟା ଅନେକ ଲୋକଙ୍କୁ ଛାଡ଼ିଛି ବିଭିନ୍ନ ଜାଗାକୁ, ଆପଣ ସେଇଠି ମାଲ ନେବା ପାଇଁ ବ୍ୟବସ୍ଥା କରିଦଉଛନ୍ତି, କିନ୍ତୁ ଆପଣ ତ କାହିଁ ଚିନ୍ତା କଲେ ନାହିଁ ଯେ ଏତେ ଦିନ ସ୍ୱାଧୀନତାର 70 ବର୍ଷ ପର୍ଯ୍ୟନ୍ତ ମାତ୍ର ଗୋଟିଏ ଲାଇନ୍ କନେକ୍ଟ କରୁଛି ମୟୂରଭଞ୍ଜ, ଆପଣ ଆଉ ଗୋଟେ ଯୋଉ ବ୍ୟବସ୍ଥା କଲେ ଲୋକେ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା, ପ୍ୟାସେଞ୍ଜର ପାଇଁ ଚିନ୍ତା ନାହିଁ, କିନ୍ତୁ କେମିତି ମାଲ ଓଡ଼ିଶାରୁ ଯିବ, କେମିତି ମିନେରାଲ୍ସ ବିଦ୍ୟା ବିଭିନ୍ନ ବାଟ ଦେଇକରି ଅନ୍ୟ ରାଜ୍ୟକୁ ଯିବ ଏବଂ ବେନିଫିଟ୍ କିଛି ପର୍ଟିକୁଲାର ଲୋକ ନେବେ, ଏ ଘୋଷଣା ସେ ଦିଗରେ ଯାଉଛି। ସେଇଥିପାଇଁ ଆମେ କହିବାର ଅଛି ଯେ ଏ ଯୋଉ ଘୋଷଣା ଗତକାଲିର, ଯେ କ୍ୟାବିନେଟ୍ ତାକୁ ଅନୁମୋଦନ ଦେଇଛି ଏବଂ 15,000 କୋଟିର ଘୋଷଣା କରାଯାଇଛି, ତାକୁ ନେଇକରି ଯୋଉ ନିଜ ପିଠିରେ ଥାପୁଡ଼େଇ ଚାଲିଛନ୍ତି ଧର୍ମେନ୍ଦ୍ର ବାବୁ ଠାରୁ ଅନେକ ବିଜେପି ନେତା ପର୍ଯ୍ୟନ୍ତ, ଆମେ ଆଶା କରୁଛୁ ଯେ ଯୋଉ ଚଞ୍ଚକତା କରୁଛନ୍ତି ସେ ଚଞ୍ଚକତା ବନ୍ଦ କରିବେ। ଯଦି ବାସ୍ତବତାରେ ତାଙ୍କର ଇଚ୍ଛା ଅଛି ଓଡ଼ିଶାରୁ, କାହିଁ ବିଜୁ ଜନତା ଦଳ ଯାହା ହେଇପାରିବ ସେଇଟା କରିଛି। ଇଭେନ୍ ଆମେ ଆଶା କରିବାଟା ରେଳବାଇ ମନ୍ତ୍ରୀଙ୍କ ଠାରୁ ଯେ ଆମର ଯୋଉଠି କନେକ୍ଟିଭିଟି ନାହିଁ 7ଟା ଜାଗାରେ, ସେଇଟା କନେକ୍ଟେଡ ହେଇଯାଉ, ଆମର ରାଇଟ୍ ଅଛି। ରେଳବାଇ ମନ୍ତ୍ରୀ ଓଡ଼ିଶା, ଆମେ ଆଶା କରୁଛୁ ଯେ ଓଡ଼ିଶା କନେକ୍ଟିଭିଟି ବଢ଼ିବ। କିନ୍ତୁ ଏ ଯେଉଁ 15,000 ଟଙ୍କାର, 15,000 କୋଟି ଟଙ୍କାର ଘୋଷଣା, 6 5ଟି ଲାଇନ୍ ଉପରେ ଚର୍ଚ୍ଚା, ଏଇଟା କେବଳ ପୁରୁଣା ଜିନିଷକୁ ଯେମିତି ରଙ୍ଗ ମାରୁଛନ୍ତି, ଆଜି ରେଳବାଇ କ୍ଷେତ୍ରରେ ପୁରୁଣା ଜିନିଷକୁ ରଙ୍ଗ ମାରି ଗୋଟେ ହୀନ ଉଦ୍ୟମ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ଆଉ ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଗୁଣପୁର ଥେରୁବାଲି ଲାଇନ୍, ଯୋଉଟା 7 ବର୍ଷ ତଳର ଆପ୍ରୁଭଡ ଲାଇନ୍, ଆଜି ପର୍ଯ୍ୟନ୍ତ କରିନଥିଲେ, ଆଜି ଘୋଷଣା କରୁଛନ୍ତି। କିନ୍ତୁ ଆପଣଙ୍କ ପାଖରେ ଏ ପ୍ରେସ୍ ବାର୍ତ୍ତାକୁ ଅଟକେଇବା ପୂର୍ବରୁ ଗୋଟିଏ ଜିନିଷ ପଚାରିବି, because ଆପଣ ସମସ୍ତେ ବି ତା ଉପରେ ଅବଗତ ଅଛନ୍ତି। ଆପଣ ଭାବନ୍ତୁ ତ, ପଦ୍ମପୁରର ଯେତେବେଳେ ଚାଲିଥିଲା ନିର୍ବାଚନ, ଯେତେବେଳେ ଚାଲିଥିଲା ପୁରା ତାମଝାମର ସହ, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଚିତ୍କାର କଲେ ଯେ ପଦ୍ମପୁର ଦେଇ ଗୋଟେ ରେଳବାଇ ଲାଇନ୍ ଅଲରେଡି କ୍ଲିୟର ହେଇଯାଇଛି। କାହିଁ ଆଜି ଘୋଷଣାରେ ତ ସେଇଟା ନାହିଁ? କାହିଁ ୟା ପୂର୍ବ ଘୋଷଣାରେ ତ ନଥିଲା, ତା ପୂର୍ବ ଘୋଷଣାରେ ତ ନଥିଲା। ଆପଣ କେତେ ଦିନ ଓଡ଼ିଶାର ଲୋକଙ୍କୁ ଠକିବେ? ଗୋଟେ ଥର ସୁଯୋଗ ପାଇଛନ୍ତି, ଆମେ ଆଶା କରିବୁ ଯେ ଏଇ ଯୋଉ ଠକାଠକି ବନ୍ଦ କରି ଯାହା କମିଟମେଣ୍ଟ କରିଥିଲେ ତାର କିଛି ଅଂଶ ତ ପୂରଣ କରନ୍ତୁ। 7 ବର୍ଷ ଲାଗିଲା କେବଳ ପ୍ରୋଜେକ୍ଟଟାକୁ ଘୋଷଣା କରିବା ପାଇଁ, ଆମେ ଜାଣିଛୁ 20 ବର୍ଷ ଲାଗିବ, କିନ୍ତୁ କିଛି ଜିନିଷ ବାସ୍ତବତା ସାଙ୍ଗରେ ଯିବେ ବୋଲି ଆମେ ଆଶା କରୁଛୁ। ଆଉ ଓଭରଅଲ୍ କେବଳ ଏତିକି କହିବୁ, କୋଉଠି ଗୋଟେ ଲାଗୁଛି ଗୋଟେ ଚଞ୍ଚକତା ହେଉଛି ଓଡ଼ିଶାବାସୀଙ୍କ ସାଙ୍ଗରେ। ଧନ୍ୟବାଦ।